ବାଳିକା ଜଣକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ କୋର୍ଟ ଚାଲାଣ, ନ୍ୟାୟ ନ ମିଳିଲେ ପୀଡ଼ିତାର ଆତ୍ମାହୁତି ଚେତାବନୀ। ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅଞ୍ଚଳରେ ଜଣେ 18 ବର୍ଷ ବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଅଭିଯୁକ୍ତ ବିଜେପୁର ଗ୍ରାମର ଶିବ ନାୟକ, 52 ବର୍ଷଙ୍କୁ ଗିରଫ କରିଛି। ସମ୍ପୃକ୍ତ ବାଳିକା ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ ଦୋକାନକୁ ସଉଦା ଆଣିବା ପାଇଁ ଯାଉଥିବା ବେଳେ ବିଜେପୁର ବଙ୍ଗଳା ଗେଟ୍ ନିକଟରେ ଅଭିଯୁକ୍ତ ଶିବ ଠିଆ ହୋଇଥିଲା। ବାଳିକା ଯାଉଥିବା ଦେଖି କ'ଣ କହିବା ବାହାନା କରି ନିଜ ପାଖକୁ ଡାକିଥିଲା। ବାଳିକା ଜଣକ ପାଖକୁ ଆସିବା ପରେ ମୁହଁକୁ ଚାପି ଦେଇ ଗାଁ ନିକଟରେ ଥିବା ବଙ୍ଗଳା ଭଙ୍ଗା ଘର ଭିତରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଆଜି ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେପୁର ଥାନା ଅଧିକାରୀ ବିଶ୍ୱମ୍ଭର କହଁରଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ଅଭିଯୁକ୍ତ ଶିବଙ୍କୁ ଗିରଫ କରିଥିଲେ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନା ପଠାଯାଇ ସେଠାରେ ନ ହେବାରୁ ପୁଣି ବିଶ୍ୱନାଥପୁର ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା, ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମାମଲାଟି ସମ୍ବେଦନଶୀଳ ଦୃଷ୍ଟିରୁ ଅଭିଯୁକ୍ତ ଶିବଙ୍କୁ ପଚରାଉଚରା କରିବା ପରେ ଶନିବାର ଅଭିଯୁକ୍ତ ଶିବଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ କହଁର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଗତ ମାସରେ ନିର୍ବନ୍ଧ ହୋଇଥିବା ବେଳେ ପୀଡ଼ିତା ଜଣକ ନିଜ ଅଞ୍ଚଳରେ ମୁଣ୍ଡ ଟେକି ଚାଲିବା କଷ୍ଟକର ହୋଇପଡ଼ିଛି। ଏଣୁ ପୀଡ଼ିତା ମୋ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ପ୍ରତି ଖେଳିଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ମୋତେ ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ଆତ୍ମାହୁତି ଦେବି ବୋଲି ଚେତାବନୀ ଦେଇଛନ୍ତି। ଅଭିଯୁକ୍ତଙ୍କ ଏଭଳି ଚକ୍ରାନ୍ତକୁ ଅଞ୍ଚଳରେ ଛି ଛି କହୁଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଘରୁ ବାହାରିକି ଦୋକାନ ଯାଉଥିଲି। ଦୋକାନରେ ନାଇକି ବଙ୍ଗଳା ଗୋଟେ ଅଛି ଦୋକାନ ପାଖରେ। ଦିନ 10ଟା। ସେ ବଙ୍ଗଳା ଭିତରେ ଥିଲେ, ମୁଁ ଜାଣିନଥିଲି। ଟିକେ ଇଆଡ଼େ ଡାକିଲେ ଯେ ହଁ, ବିଶ୍ୱସ୍ତ ଲୋକ, ଗାଁ ପାଖ, ଘର ପାଖର ଲୋକ, ସେଇଥିପାଇଁ ମୁଁ ବିଶ୍ୱାସ କରିଗଲି। କିନ୍ତୁ ଗେଟ୍ରୁ ଟିକେ ଆଗକୁ ଗଲାକୁ ମୋ ପାଟି ଚୁଟି କରି ସେ ଗୋଟେ ନିଛାଟିଆ ବଙ୍ଗଳାକୁ ନେଇଗଲେ। ଆଉ ତମେ ମାନେ ତ ଜାଣିଥିବ, ଜଣେ ଝିଅକୁ ଜବରଦସ୍ତି କ'ଣ କରାଯାଏ। ଇଚ୍ଛା ନଥିଲା ଝିଅକୁ, ଆପଣମାନେ ତ ବୁଝିପାରୁଥିବେ। ବହୁତ ଜୋର ଜବରଦସ୍ତି କରିଛି ମୋର ସାଙ୍ଗରେ। ଆହୁରି ଜଣକୁ ବାହାରେ ବି ଜଗେଇଥିଲା। ପୁଣି ସେ ନିଜେ କହିଲା, ମୁଁ ତ ଦେଖିନି ତାକୁ। ତା ନାଁ ହେଉଛି ଗେତଲ ବାଗ, ଯିଏ ବାହାରେ ଜଗିଥିଲା ସେ କହିଛି ମୁଁ ଦେଖିନି।
ତ କାଣା ଚାହୁଁଛ?
ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନାହିଁ ମିଲେ କାଣା କରବ?
ସେ ମୋର ବାପା ବୟସର, ତାଙ୍କୁ ଦେଖ ଆତ୍ମହତ୍ୟା କରିଦେବି।
ସେଟା ମୋର ପାଠିର ଭାଇ ଝିଅ, ସେଟା ସେ ଗ୍ରାମର ବି ହେଇଛେ ସାର୍। ତାର ପ୍ରତି ଆମେ ଆମର ଏମିତି ଭାବ ବିଶ୍ୱାସ ବି ଅଛି ସାର୍। ଭାବ ବିଶ୍ୱାସ ଥାଇ କରି ବି ଏତେ ବଡ଼ ଦୁଷ୍କର୍ମ କଲା। ମୋ ଭାଇ ପ୍ରତି ବିରୋଧ ଥିଲା କି ମୋ ବୋଉ ପ୍ରତି ବିରୋଧ ଥିଲା କି ମୋ ଭାଞ୍ଜି ପ୍ରତି ବିରୋଧ ଥିଲା ସାର୍? ସେ ଜିଲ୍ଲା ପରିଷଦର ବାପା ପୁଣି ସେ ରାଜ୍ୟ ସମ୍ଭାଳୁଛନ୍, ସେ ଦେଶ ସମ୍ଭାଳୁଛନ୍, ସେ କାହିଁକି ଏତେ ବଡ଼ ଦୁଷ୍କର୍ମ କଲେ? କୋଉ ଯୋଗ୍ୟତା ଥିଲା ତେବେ ସେମାନେ କଲେ? ସେ ଗ୍ରାମର କି ଆପଣ କେନ୍ତା କରି ତାକରକେ ସରକାର ଚାକିରି ଦେଇଛନ୍ ସାର୍? ଭୁଲ ଭଟକା ହେଲେ ସରକାର ବାନ୍ଧବା ପାଇଁ କହୁଛନ୍ କି ଦୁଷ୍କର୍ମ କରିବା ପାଇଁ କହୁଛନ୍ ସାର୍?
ତୁମେ କାଣା ଚାହୁଁଛ ମା?
ହେଁ?
କାଣା ଚାହୁଁଛ ଏବେ?
ଆମେ ନ୍ୟାୟ ଚାହୁଁଛୁ ସାର୍। ଆମର ଝିଅ ଏବେ ବର୍ବାଦ ହେଇଗଲା। ଆମର ଝିଅକୁ କୋଉ ଡିସିଜନ ସରକାର ନେବେ, ଆମକୁ ଡିସିଜନ ଦିଅନ୍ତୁ ସରକାର।